ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି, ଆମ ଘରକୁ ଯେଉଁ ଯାଇଥିଲେ ବୈପାରିଗୁଡ଼ା କୋରାପୁଟ ଯେଉଁ ଯା ଯାଇଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ ସୋନି କିଚେନରେ ସେ ରୋଷେଇ କରିଥିଲେ। ମୁଁ ତାଙ୍କ ଘରକୁ ଆସିଛି। ତାଙ୍କ ଘର ବି କୋରାପୁଟ, ଆମ ଘର ପାଖକୁ ଲାଗିଛି ତାଙ୍କ ଘରଟା। ତାଙ୍କ ଘର ବୁଲିବା ପାଇଁ ଆସିଲି। ସିଏ ବି ଗୋଟେ ବେପାର କରିଛନ୍ତି ଛୋଟକାଟିଆ, ତାଙ୍କ ବେପାରଟା ଦେଖେଇବି। ତାଙ୍କେ କେମିତି ଶାଢ଼ୀ ଫାଢ଼ୀ ଚୁଡ଼ି ସବୁ କ'ଣ ସବୁ ବିକୁଛନ୍ତି ସେ ଯାଆଙ୍କର। ମୁଁ ଆସିଲି, ତାଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ଆସିଛି ମୁଁ ଯାଆଙ୍କ ପାଖକୁ ଶାଢ଼ୀ ଚୁଡ଼ି ଟିକେ ଦେଖିବା ପାଇଁ। ତାଙ୍କ ପାଖକୁ ଅଲଗା ଇଏ ବି ଆସିଛନ୍ତି ଦେଖିବା ପାଇଁ ଶାଢ଼ୀ ଚୁଡ଼ି ସବୁ, ଗାଁର ସ୍ତ୍ରୀ ଲୋକମାନେ। ଚାଲନ୍ତୁ ଦେଖିବା କି ଚୁଡ଼ି ଶାଢ଼ୀ ସବୁ ଆଣିଛନ୍ତି। ଦେଖନ୍ତୁ, ତାଙ୍କ ଚୁଡ଼ି ସବୁ ଆଣିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ। ମୁଁ ଆସିଛି, ମୁଁ କହିଲି ଯାଉଛି ଚୁଡ଼ି ନେବି କିଣିକି, ଦେଖିବା ପାଇଁ ଆସିଛି। ଦେଖନ୍ତୁ, ମୁଁ ଭିଡ଼ିଓ କଲାବେଳେ ମୋ ସାନ ପୁଅ ବି ପଳେଇ ଆସିଲା। ସେ ଲଗେଇଛି ମୋ ଯାଆଙ୍କୁ ନେଲ୍ ପଲିସ୍ ଲଗେଇଦେବ ବୋଲି। ମାଇଚିଆ ପୁଅ ପିଲା ହେଇକି ଖାଲି ନେଲ୍ ପଲିସ୍ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ। ସେ ବି ନେଲ୍ ପଲିସ୍ ବିକୁଛନ୍ତି, ନେଲ୍ ପଲିସ୍ ଚୁଡ଼ି ସବୁ ବିକୁଛନ୍ତି। ତାକୁ ବର୍ତ୍ତମାନ ପିନ୍ଧେଇବେ ବୋଲି ଖୋଲିକି ସେ ଲଗେଇଛି ଜିଦି ପିନ୍ଧିବା ପାଇଁ। ନେଲ୍ ପଲିସ୍ ପିନ୍ଧୁଛି ଦେଖନ୍ତୁ ପୁଅ ପିଲା। ହାତରୁ ଛାଡ଼ିନି, ଆହୁରି ନେଲ୍ ପଲିସ୍ ପିନ୍ଧିବାକୁ ଇଚ୍ଛା। ଶାଢ଼ୀ ବାଛୁଛନ୍ତି, ଆସିଛନ୍ତି ଦେଖିବାକୁ ଶାଢ଼ୀ। ମୁଁ ବି ଟିକେ ଦେଖିବି କେମିତି ଶାଢ଼ୀ ସବୁ ବାଛୁଛ। ବଢ଼ିଆ ଲାଗୁଛି ମାନେ। ଏଇଟା ମାନେ କି ଶାଢ଼ୀ ତ କାଢ଼ ତ ଦେଖିବା।
ଏଇଟା ହେଉଛି ବନାରସୀ ସିଲ୍କ।
ବନାରସୀ। ଏଟା ବି ସେଇଆ କି? ବଢ଼ିଆ ଲାଗୁଛି।
ଏହା ତାର ପଣତ ଅଛି।
ବହୁତ ସୁନ୍ଦର ଅଛି ଶାଢ଼ୀ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେ ଆଣନ୍ତି। ଏଇଟା ବି ବନାରସ ସିଲ୍କ କି?
ବନାରସୀ ସିଲ୍କ। ଏଇଟା ତାର ବ୍ଲାଉଜ ପିସ୍, ଏଇଟା ପଣତ।
ଦେଖିବା କଟନ ଉପରେ କ'ଣ ସବୁ ଅଛି।
ବାସନ୍ତୀ ଆଉ ଗୋଟେ ପିସ୍।
ଦେଖନ୍ତୁ ଶାଢ଼ୀ ସବୁ, କଟନ ଶାଢ଼ୀ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ନାଇଟ୍ ବି ରଖିଛନ୍ତି।
ଏଇଟା ଆଉ ଗୋଟେ ପିସ୍ ଥିଲା ଅଛି ନା ତାର ଆଉ ଗୋଟେ କଲର।
ନାଇଟ୍ ରଖିଛନ୍ତି।
ଭଲ ଦିଶୁଛି ଏ ଲୁଗାଟା। ଆର ଆଉ ଗୋଟେ କଲର ଥିଲା, ମୁଁ କହିଲି ନା। ଦେଖେଇବେ ନାଇଁ, ଆମେ କାଢିକିନା ଦେଖିବା।
ଟିକିଲି ବି ରଖିଛନ୍ତି।
ସେଟା ପାଇଁ କାଁ ଘରକୁ ଆସୁଛୁ ଆମେ ଜାଣିଛେ କି ନାଇଁ? କଲର ଘାଟ ଯାହା କର।
ମାନେ କେତେଟା ଜିନିଷ ଅଛି ମୁଁ ଆହୁରି ଜାଣି ବି ନଥିବି।
ଆମେ ଆସିକିନା ଦେଖିକିନା ନେଇକି।
ଆକ୍ଚୁଆଲି ସେଦିନ ଯୋଉ ଚୁଡ଼ି ଦେଲ, ମୁଁ କିଛି ବି ଦେଖିନି।
ଏଠି ଚୁଡ଼ି ବି ରଖିଛନ୍ତି, ଦେଖିବା ଚୁଡ଼ି ସବୁ।
ସେଦିନ ଆସିଲେ ନାଇଟ୍ ଉଠ ନାଇଁ ବୋଲିକିନା ତାଙ୍କେ ନାଇଁ ଚୁଡ଼ି ଆଣିଛୁ ନା କହିଲାରୁ ମୁଁ କହିଲି ଗୋଟେ ଯାକ ମୋର ଗଦାଟେ ଅଛି।
ଦେଖନ୍ତୁ, ଚୁଡ଼ି ସବୁ ଆଣିଛନ୍ତି, ଚୁଡ଼ି ବି ସେ ବିକୁଛନ୍ତି। ନାଇଟ୍ ଚୁଡ଼ି, ଟିକିଲି ସବୁ ବିକୁଛନ୍ତି। ଦେଖନ୍ତୁ ଚୁଡ଼ି।
ଭଲ ଭଲ ଚୁଡ଼ି।
ପିନ୍ଧିବ କି ତମେ?
ଇଚ୍ଛା।
ଏଇଟା ମାନେ 30 ଟଙ୍କା ଯେତେ, ଏଇଟା ସବୁ 70 ଟଙ୍କା ଲେଖା। ଏ ଯୋଉ ଷ୍ଟୋନ୍ ବାଲାଟା 70, ପ୍ଲେନ୍ ବାଲା 30 ଟଙ୍କା।
ରୁଲି ଜାଗା ସବୁ ଥର ନଉଛନ୍ତି ଘିନୁଛୁ ନାଇଁ କି? ସେଥର କେତେ 900 1100 ଟଙ୍କା ଗୋଟେ ଗୋଟେ ସେଟ୍ ସବୁ ପାଇଁ।
1100 ଟଙ୍କା
ଆସିଲା ବେଳେ ଘିନିକି ଫୋନ୍ କରି ଆସିକିନି ନେଇଥାଉଛନ୍ତି। ମୁଁ ଏଥର କହିଲି ଇଏ ଆଣିଛି।
ଏ ଚୁଡ଼ି ମାନେ ପିନ୍ଧିଲେ ଆଇରନ୍ କଲା ଚୁଡ଼ି ମିକ୍ସ।
ଏଇଟା 2 6 ଅଛି କି?
ନାଇଁ, ତାର ପ୍ୟାକେଟ୍ କୁଆଡ଼େ ଗଲା କି? ସରିଯାଇଥିବ ପରା। ନାଇଁ, ସରିଯାଇଥିବ।
ତାର ସରିଗଲା।
ସାଇଜ୍ ସରିଯାଇଥିବ। ସବୁ ସେଟ୍ରେ ଚାରି ଚାରିଟା ରହୁଛି। ଏଇଟା ତମେ ଯୋଉ 8 ପଟ ଲେଖା ନଉଥିଲ କି ନାଇଁ? ଏଇଟା 4 ପଟ ଲେଖା। ଏଇଟା 2 8 2 6 ସବୁ ରହୁଛି।
6 ନା?
ହୁଁ, 2 6।
2 6ଟା।
ହଁ, ବର୍ଷା।
ଏଇଟା କାଢିଆ ଯାଉଛି।
କାଢୁନ ବାପା।
ତୁ କହୁଥିଲା ଏଇ ଚୁଡ଼ି କଣ ପିନ୍ଧିବୁ?
ହଁ, ଏଇଟା ବ୍ଲାକ୍ କଲର ଅଛି ଯେହେତୁ। କମିଶନ ଦବ ହେଲା।
ବ୍ଲାକ୍ କଲର ମୋ ଫେଭରେଟ୍।
ମୋର ଆମ ଘରେ ନାହିଁ।
ମତେ
ନା, ଶାଢ଼ୀ ନା ଚୁଡ଼ି ଫୁଡ଼ି।
ଚୁଡ଼ି ତ ଯାହା ହେଲେ ଅମାବାସ୍ୟା ପିନ୍ଧୁଥିବ।
ହଁ, ସେଟା ଏଇ ସାଇଜ୍ ତମକୁ ହବ।
ସେଟା ବି ହେଇଥିବ।
ଏଇଟା ଗୋଟେ ପରା।
ନାଇଁ, ଏଟା 2 4ଟା ଏଇଟା।
ନାଇଁ, ଦିଟା ଗୋଟେ ମାପର ମାନେ 24, 26, 26, 28, 22, 24, 24, 26।
କାଇରେ କୋଉଟା ଥାଉଛି ଦି ସେଟ୍ ଲେଖା। ଏଇଟା ଟୁ ଗୋଟେ ସମାନ କି?
ହଁ।
କାନ ପୁରା ଟିକେ।
ଏଟା କଣ କାନ ଫୁଲ କି?
ଗ୍ରୀନ୍ ପାଇଁ।
ଦି ସେଟ୍ ନବ କି ଗୋଟେ ସେଟ୍ ନବ? ଗ୍ରୀନ୍ ଆଉ କିଏ ତମ ଯା ପାଇଁ?
ହେଇଗଲା।
ହଁ, ସେଟା ଯା ପାଇଁ, ସେଟା ଶାଶୁ ପାଇଁ।
ହଁ, ଏଟା ଭାବି।
ସେଟା ଗୋଟେ ବଡ଼ ଡବା ବାଲା, ସେଟା ତମ ପାଇଁ ଗୋଟେ ନେବ କି?
କଣଟା?
ଚୁଡ଼ି।
ସବୁ ଜିନିଷ ରଖୁଛନ୍ତି ଆଉ।
ଇଏ 100 ଟଙ୍କା।
ଭେରାଇଟି ଆଉ।
ସାମାନ ବସୁନି ତ।
ଏଇଟା ଦେଖିଲ କି ତ?
ନବ କି ତୁମେ କାନ ଫୁଲ?
ଏଇଟା ସାଇଜ୍ ନାହିଁ ସେଟା।
ଏବେ ନେଲ ଗୋଟେ।
ଏ କଣ ଅଛି ପାକେଟରେ?
ଏ ଚୁଡ଼ି ରଖିଦେ ବାପା।
ତୁ ଛୁଇନୁ କି ଆଜି ତୋର ମେହେନ୍ଦି?
କାଇଁ, ଲିପଷ୍ଟିକ୍ ବି ରଖିଛନ୍ତି। ଲିପଷ୍ଟିକ୍ ଯାକ ବି ଦେଖିଦେବା ଟିକେ। ସରିଗଲାଣି କି ଲିପଷ୍ଟିକ୍ ତୁମର?
ଆଉ ଗୋଟେ ସେଟ୍ ଥିଲା ପରା ବୋଧେ ନା?
ନା, ଆର ଗୋଟେ ହିଁ ସେଟ୍ ପକେଇଥିଲି, କାଳେ କିଏ ନେବେ କି ନ ନେବେ ବୋଲିକି। ମ୍ୟାଟଟା କଲା, ସେ ମ୍ୟାଟଟା ପସନ୍ଦ କରୁଛନ୍ତି। ହେଲେ ଏବେ ପ୍ରାୟତଃ ଲଗଉଛନ୍ତି ନା।
ଏଇଟା ୟାର କେତେ ରେଟ୍ ହେ?
ଏଗୁଡ଼ା 120 ଅଛି, 100 ଟଙ୍କା ଲେଖି ଦିଆହଉଛି।
100 ଟଙ୍କା ଲେଖେ।
ତମେ ଲିପଷ୍ଟିକ୍ ଲଗଉଛ କି? ଲିପଷ୍ଟିକ୍ ଲଗଉଛ? ହଁ, ଲଗେଇ ଟିକେ।
ଟିକେ ଟିକେ। ଟିକେ ଟିକେ।
ଏଗୁଡ଼ା 12 ଲିପଷ୍ଟିକ୍ 450ରେ ବିକୁଛନ୍ତି।
ଆଉ ଗୋଟେ ଭେରାଇଟିର ଲିପଷ୍ଟିକ୍।
ଆମ ବଡ଼ ଗୋଟେ ମୁଁ ଆଣିବି।
ହୋଲସେଲରୁ ଆଣିଲେ।
ଏ ସବୁ ଯାକ ଗୋଟେ କଲର ଲାଗେ?
ନା, ଅଲଗା ଅଲଗା।
ଆଉ ସିଏ ଆଇଲେ ନବ।
କ୍ଲିପ୍ ଯାକ ବି ରଖିଛନ୍ତି, ବଢ଼ିଆ ବଢ଼ିଆ କ୍ଲିପ୍ ହେଇଛି।
ଆଉ ନେଇଯାଉନ ଗୋଟେ, ନେଇଯାଉନ।
କୋଉ କଲର ନବ କି ସେ? ତାକୁ ପଛରେ ସେ ନବ।
ଦେଖନ୍ତୁ ତ କ୍ଲଚରଟା।
ଆମେ ଲଗଉନ ଆଉ।
ଆମେ ଲଗଉନା, ନିଦ ଲାଗୁଛି କି ନିଦ? ଆଡେ କିଏ ଗୋଟେ ଶିକ୍ଷା କ୍ଲିପ୍ ପରା, କଣ ଗୋଟେ ଅଛି ପରା।
କୋଉଠି ଲଗେଇବୁ ଲୋ? ଚୁଟି ନାହିଁ ମୁଣ୍ଡରେ ସେଟା।
ହେରେ ଯାଇ କହୁଛନ୍ତି କି ଚୁଟି ନାହିଁ ବୋଲୁଛନ୍ତି।
ଚୁଟି ନାହିଁ, କୋଉଠି ଲଗାହବ ସେଟା?
ତ ଚୁଟି ଅଛି କି ନାହିଁ? କୋଉଠି ଲଗେଇ ମୁଣ୍ଡ ଲଗେଇଲ?
ତମେ ଚୁଡ଼ି ନେବ?
ଉଲ୍ଟା ଲଗେଇଲା।
ଭଲ ଦିଶୁଛି? ହଁ, ବଢ଼ିଆ ଦେଖାଯାଉଛି।
ଭଲ ଦିଶୁଛି ତ ଲାଗେ ତ।
ହଁ, ବଢ଼ିଆ ହେଇଛି। ମତେ ଦଉନୁ ସେଇଟା, ମତେ ଭଲ ଲାଗୁଛି।
କାହିଁକି
ଏ ଟିପା ଯାକ ଆରି ହେଇଛି।
କାହିଁକି ଦବା?
ସେମିତି ଲଗାନ୍ତିନି।
ହେଲା।
ଦେଖନ୍ତୁ, ଏବେ ମୁଁ ତାଙ୍କ ଦୋକାନ ଦେଖେଇ ସାରିଲିଣି। ମୁଁ ଏବେ ଘରକୁ ଯାଉଛି। ଏଇଟା ପୁରା ଗାଁ ପରାଟା। ଆପଣଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଯାଉଛି ଏଇଟା ଗାଁ ରାସ୍ତାରେ।
ରହିଲି, ନମସ୍କାର।